ପରଦିନ କ'ଣ ହେଇଥିଲା କି ମୁଁ ବସି ମୋର ପୂର୍ବ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ଦେଖୁଥିଲି, ମାନେ 5-6 ମାସ ତଳର ଭିଡ଼ିଓ, ସେଗୁଡ଼ା ମୁଁ ଦେଖିଲା ପରେ ଗୋଟେ ଜିନିଷ ମାର୍କ କଲି ଯେ ମୁଁ ପୂର୍ବରୁ ସବୁବେଳେ ଟୋପି ପିନ୍ଧିକିନା ବ୍ଲଗ୍ କରୁଥିଲି, କିନ୍ତୁ ଘରେ ଯେଉଁ ପାଟି କଲେ ଚୁଟି ଉପୁଡ଼ିବ, ଇଏ ହେବ, ସେଇ ନେଇ ଟୋଟାଲି ଟୋପି ପିନ୍ଧୁନଥିଲି। ତ ଆଜି କ'ଣ ଇଚ୍ଛା ହେଲା ନା, ମୁଁ କହିଲି ଆଜି ଟିକେ ବ୍ଲଗ୍ରେ ଟୋପି ପିନ୍ଧି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସେଥିପାଇଁ ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଅବିକା ଟାଇମ୍ ହେଇଛି ସନ୍ଧ୍ୟା 6:30। ତ ଏତେ ଡେରିରେ ବ୍ଲଗ୍ଟା ଷ୍ଟାର୍ଟ କରିବା କାରଣ କ'ଣ, ସେଇଟା ପରେ କହିବି। ଆଗେ ଯିବି ନଖ ଗୁରା କାଟିବି। ନଖ ଗୁରା ବଢ଼ିବାର କାରଣ କ'ଣ ପରେ କହିବି। ଆଗେ ଯିବା ନଖ ଗୁରା କାଟିବା। ନଖ ଗୁରା ବାକି ପୁରା ଢେମା ଢେମା ଖତରା ସାଇଜ୍ ହେଇଗଲାଣି। ବାଁ ପଟ ହାତର କଟା ସରିଯାଇଛି, ଅବିକା ଡାହାଣ ପଟର କଟା ହବ। ଆଉ ନଖ ବଢ଼ିବାର କାରଣ କ'ଣ ଯେ ମୋତେ ଗୋଟେ ଜିନିଷ ଏକ୍ସପିରିଏନ୍ସ କରିବାର ଥିଲା ଯେ ଯେଉଁ ଝିଅମାନେ ଏତେ ବଡ଼ ବଡ଼ ନଖ ରଖୁଛନ୍ତି କାରଣ କ'ଣ। ମୋତେ ତ କାରଣ ଜଣା ପଡ଼ିଲାନି, କିନ୍ତୁ ଏକ୍ସପିରିଏନ୍ସ ବହୁତ ହି ଖତରା ଗଲା। କ'ଣ ଯେ ମାନେ ଭାତ ଖାଇଲା ବେଳେ ଭାତ ଯାଇକି ନଖ ଭିତରେ ପଶିଯାଇଥିବ, ତାପରେ ଟୁଥପିକ୍ରେ କେଚି କେଚି ଭାତ ଗୁଡ଼ା କଢ଼ା ହୁଏ। ତାପରେ ମୋ ମା ଦିନେ ଡାଲିରେ ଏତେ ହଳଦୀ ପକାଇ ଦେଇଥିଲା ଯେ ତାପରେ ଭାତ ଖାଇଲା ପରେ ହାତ 2-3 ଥର ଧୋଇଲା ପରେ ବି ନଖ ଗୁଡ଼ା ପୁରା ହଳଦିଆ। ତ ସେଇ ମୁଁ କହିଲି ଭାଇ ଏ ନଖ ରଖିହେବନି, ଯିବା ସବୁ କାଟିଦେବା ଆଜି। ତ ଆଉ ଗୋଟେ ଜିନିଷ ତମମାନଙ୍କୁ ପଚାରିବାର ଥିଲା ଯେ ମାନେ ଏବେ ଯେଉଁ ବ୍ଲଗ୍ସ ଗୁଡ଼ା ଲାଷ୍ଟ ମାସେ ଦେଢ଼ ମାସ ତଳ, ମାନେ ଦିଲ୍ଲୀ ଯିବା ପରଠୁ ଯେଉଁ ବ୍ଲଗ୍ସ ଗୁଡ଼ା, ମାନେ ସେତିକିବେଳେ ଆନାଲିଟିକ୍ସ ମୁଁ ଚେକ୍ କରିଥିଲି, ପୁରା ଡାଉନ୍ ହେଇକି ଏମିତି ଚାଲିଛି, ମାନେ ଭ୍ୟୁଜ୍ ପୁରା ଖସି ଯାଇଛି, ୱାଚ୍ ଟାଇମ୍ ପୁରା ଖସି, ଟୋଟାଲ୍ ଚ୍ୟାନେଲ୍ ହିଁ ଡାଉନ୍ରେ ଚାଲିଛି। ତ କାରଣ କ'ଣ, ମାନେ ତମ ଭିଡ଼ିଓସ୍ ଗୁଡ଼ା ଭଲ ଲାଗୁନି ନା କ'ଣ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ତମକୁ କେଉଁ ଟାଇପ୍ର ଭିଡ଼ିଓସ୍ ତମକୁ ଭଲ ଲାଗିବ, ମାନେ ଟ୍ରାଭେଲ୍ ହେଲା କିମ୍ବା ଲାଇଫଷ୍ଟାଇଲ୍, ମାନେ କେଉଁ ଟାଇପ୍ର ଭିଡ଼ିଓସ୍ ତମକୁ ଭଲ ଲାଗିବ ଆଉ କ'ଣ କ'ଣ କଲେ ଭଲ ଲାଗିବ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ଆମେ ଚେଷ୍ଟା କରିବା ସେଇଭଳିଆ ଭିଡ଼ିଓସ୍ ବନେଇବା ନାକି। ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହ। ତ କଥା କ'ଣ କି ଦିବେଶ ଟୋକାର ଅବିକା ହଷ୍ଟେଲରେ ଛୁଟି ହେଇଯାଇଥିଲା, ଯେହେତୁ ଦଶହରା ଥିଲା। ଦଶହରା ପରେ ବି ଏକ୍ସଟ୍ରା ମାନେ 11 ତାରିଖ ନା 12 ତାରିଖ ଯାଏଁ ଛୁଟି ଅଛି ତା କଲେଜ। ତ ସେଇ ନେଇ ସେ ଆମ କଟକ ପଳେଇ ଆସିଛି। ତ ମୋର ନିର୍ମାଲ୍ୟର ଦିବେଶର ବହୁତ ଦିନ ହେଲାଣି କୁଆଡ଼େ ବୁଲିବାକୁ ଯାଇନଥିଲୁ। ତ ଏବେ କଲେଜ ଖୋଲିଗଲା ପରେ ବି ମୁଁ ବି କୁଆଡ଼େ ଏତେ ବୁଲିବାକୁ ଯାଇନି। ତ ସେଇ ନେଇ ଆମର ପ୍ଲାନ୍ ହେଲା ଯେ କୁଆଡ଼େ ଗୋଟେ ଯିବା ନାହିଁ। ତ ନିର୍ମାଲ୍ୟର ବହୁତ ଇଚ୍ଛା ଥିଲା ଯେ ଗୋଟେ ସକାଳ ଭୋର 3ଟା କି 4ଟା ରାତିରୁ ଯାଇକିନା ଗୋଟେ ଜାଗାକୁ ପୁରା ହିଲ୍ ଟପ୍ରେ ବସିକି ସନରାଇଜ, ମାନେ ହଁ ସନରାଇଜଟାକୁ କ୍ୟାପଚର, ମୁଁ ଏବେ ସନସେଟ୍ କହିଥାନ୍ତି, ତ ସନରାଇଜଟାକୁ କ୍ୟାପଚର କରିବା ପାଇଁ, ମାନେ ଟାଇମଲେସ୍ ୱେରେ ବନେଇବା ପାଇଁ। ତ ସେଥିପାଇଁ ତାଙ୍କ ଗାଁ ଆଡ଼େ କୁଆଡ଼େ ନେଉଳପୁର ଗୋଟେ ଜାଗା ଅଛି, କ'ଣ ଚଣ୍ଡିଖୋଲ ଆଗକୁ, ତ ସେଇଠି ଯିବା ନେଇ ଆମର ପ୍ଲାନ୍ ଅଛି। ତ ଆଜି ରାତିରେ ମୁଁ ନିର୍ମାଲ୍ୟ ଘରକୁ ଯିବି। ମୋର ନିର୍ମାଲ୍ୟର ଦିବେଶର ଆଜି ନିର୍ମାଲ୍ୟ ଘରେ ରହିଯିବା। ଆଜି ମଜା ମସ୍ତି ହବ, ହେଁ ହେଁ ଫେଁ ଫେଁ ହବ, ରାତି ସାରା ଗପ ଗପି ହବ। ତାପରେ ଠିକ୍ ରାତି 4ଟାରୁ ଆମର ପ୍ଲାନ୍ ଅଛି ଯେ ଚଣ୍ଡିଖୋଲ ଯିବାର। ଚଣ୍ଡିଖୋଲରେ ଗୋଟେ ଜାଗା ଅଛି ନେଉଳପୁର, ନେଉଳପୁର ହିଲଟପ୍ ଗୋଟେ ଜାଗାଟା ଅଛି ଖାସ କରିକି, ତ ସେଇ ଜାଗାକୁ ଯିବା। ମୁଁ ଆଗରୁ କେବେ ଯାଇନି କି ଦିବେଶ କେବେ ଯାଇନି, ନିର୍ମାଲ୍ୟ ଗାଁ ପାଖ ସେଇଠି ବୋଲି। ତ ସିଏ ଯାଇଛି 2-3 ଥର, କିନ୍ତୁ ଜାଗାଟା ଫଟୋଜରେ ବହୁତ ହି ବଢ଼ିଆ ଆସୁଥିଲା। ତ ସେଇ ନେଇ ମୁଁ କହିଲି ଯିବା ବ୍ଲଗ୍ ବନେଇକି ଆସିବା। ଆଉ ତ ଏଇ ଗାଁ କଥାରେ ଗୋଟେ ବଢ଼ିଆ କଥାଟା ମନେ ପଡ଼ିଲା ଯେ ମୋତେ ବହୁତ ଜଣ ବାକି ପଚାରେ, ଭାଇ ତମର ଗାଁ କୋଉଠି? ତମ ସାଙ୍ଗମାନେ ବହୁତ ଜଣ ପଚାରେ ତମ ଗାଁ କୋଉଠି? ତ ଗାଁ ହେଉଛି ମାନେ କ'ଣ ନା ମୋର ଗାଁ ଟୋଟାଲି ନାହିଁ। ତ ମୁଁ ଏଇ ଟୋଟାଲ ଜୋବ୍ରା, ଆମ କଟକରେ ଜୋବ୍ରା ଯେଉଁ ଜାଗାଟା ଅଛି, ଜୋବ୍ରାରେ ମୁଁ ପୁରା ପାଖାପାଖି, ମାନେ ମୁଁ କ'ଣ ମୋ ବାପା କ'ଣ ବାପାଙ୍କ ଜେଜ ବି ଏଇ ଜୋବ୍ରାରେ। ତ ଟୋଟାଲ ମୋ ଅଜା ଘର ବି ଜୋବ୍ରା, ନିଜ ଘର ବି ଜୋବ୍ରା, ତ ମୋ ମାଉସୀ ପିଉସୀ ସବୁ ମାନେ ଟୋଟାଲ କଟକ ଭିତରେ, ମୋ ଗାଁ ଫାଁ କିଛି ନାହିଁ। ତ ସେଇ ମୋତେ ଗୋଟେ ସେଇ ନେଇ ଭାରି ବେକାର ଲାଗେ ଯେ ଗୋଟେ ଗାଁ ନାହିଁ ଆମର। ତ ଅବିକା ମୋତେ ଗୋଟେ ରିଲ୍ ବନେଇବାର ଅଛି ଇନଷ୍ଟାଗ୍ରାମ ପାଇଁ। ତମେ ଯଦି ଇନଷ୍ଟାଗ୍ରାମ ଫଲୋ କରିନା, ଲିଙ୍କ୍ ତଳେ ଅଛି, ଯାଇକି ଫଲୋ କରିପାରିବ। ଲାଇକ୍ ସେୟାର କମେଣ୍ଟ ସବୁଠି ଲାଇକ୍ ସେୟାର, ସେଇ ଜୀବନଟା ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବରେ ହିଁ ଯିବ ଭାରି କୁହନ। ତ ସେଇ ହେଉଛି କଥା। ତ ଆଉ କିଛିଟା ଫ୍ରିଲାନ୍ସିଂ କାମ ଅଛି, ତାକୁ ବି ସାରିବାର ଅଛି। ତମେ ପୁରା ବ୍ଲଗ୍ଟା କଣ୍ଟିନ୍ୟୁ କର। ଅବିକା ଯିବା ଡାଇରେକ୍ଟ, ମାନେ ଯିବା ମାନେ ମୁଁ ଘରେ ରହିଥିବି, ତମେ ଡାଇରେକ୍ଟ ନିର୍ମାଲ୍ୟ ଘରକୁ ଯିବା। ଆଉ ସାର୍ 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 ହୁଁ ନାଇଁ ମ
ଉଠା ଗୋଟେ।
ଭିଡ଼ିଓ ନେଉଛି, ବ୍ଲଗ୍ରେ ପକେଇବି।
ହଉ ତ ଭାଇମାନେ, ରାତି 4ଟାରେ ଦେଖୁଥିବେ ଏଇଟା କ'ଣ କ'ଣ ଲାଗୁଛି ଆପଣଙ୍କୁ?
ରାତି 4ଟାରେ କ'ଣ ଖିଆ ହଉଛି?
ଦେଖିକି କ'ଣ ଲାଗୁଛି? ଚିକେନ। ଏଇଟା କ'ଣ କ୍ରୋସେଣ୍ଟ ତ? ହଁ, ଚିକେନ କ୍ରୋସେଣ୍ଟ।
ଭାଇ ଯିବାଟି ଚାଲ। କେତେ ଟାଇମ୍ କେତେ ହେଇଛି?
4:30 25।
4:25। ସାର୍ ରେଡ଼ି, ଆମର ମ୍ୟାଡ଼ାମ୍ ରେଡ଼ି ଏଠି ଟ୍ରାକ୍ ସୁଟ୍ରେ, ହାଫ୍ ପ୍ୟାଣ୍ଟ ୱିଥ୍।
ଆରେ ଆମେ ସେମିତି ମାନେ ଫ୍ୟାସନ ଡିଜାଇନ ପିଲା ନୁହଁ। ଏ ଦେଖୁନ, 4:30ରେ ଏମିତି ରେଡି ହେଇକି ଆଇଛନ୍ତି, କୁଆଡେ ବାହାଘର ଅଛି।
ଆଉ ହଁ, ସେଇଆ।
ଲୁଙ୍ଗି ପିନ୍ଧିକି ଆସୁନ। ବକ୍ସର ପିନ୍ଧିକି ବାହାର।
ହଁ।
ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଯାଇଛି 4:25। ତ ଅବି ଆମେ ପୁରା ବାହାରି ହେଇଛେ, ମୁଁ, ନିର୍ମାଲ୍ୟ, ଦିବେଶ ଟୋକା। ତ ଇଏ ଯିବ ସିବିଆର୍ରେ ଆଉ ମୁଁ ଯିବି ଏଣ୍ଟର୍କରେ, ଟିକେ ମିଶାମିଶି ହେଇକି ଯିବା। ତ ଆଜି ଆମେ ଯାଉଛେ କ'ଣ ସେଇଟା, ନେଉଳପୁର, ଚଣ୍ଡିଖୋଲ। ତ ଏଇଠୁ ହେଉଛି 45 କିଲୋମିଟର୍ସ ପାଖାପାଖି। ତ ଯିବା, ବାହାରି ଯାଇଛି। ଟ୍ରାଇପଡ଼, କ୍ୟାମେରା ଅବିକା ନିକନ୍ D5600, ତାପରେ ଆଉ ଗୋଟେ ଅଛି ଆମର 7100, ଦୁଇଟାକ ଯିବ, ଟ୍ରାଇପଡ଼ ଯିବ, ଟାଇମ୍ ଲ୍ୟାପ୍ସ ନିଆହେବ। ସେଇ ନେଇ ସକାଳୁ ସକାଳୁ ବାହାରି ଯାଇଛେ। ତ ଚାଲ ଯିବା। ଅବେ ଖିଆ ହେଇଛି କ'ଣ? ପନିର କ୍ଲସ୍ ଆଉ ଚିକେନ୍ କ୍ଲସ୍, ସେଇଆ ତ?
ହଁ, ରେଡି ରେଡି।
ସକାଳ 4ଟାରେ ଆମେ ଏଇଆ ଖାଇଛୁ। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ମଙ୍ଗୁଳି ଆଗକୁ ପଳେଇ ଆସେ। ତ ଏଇଠି ମଙ୍ଗୁଳି ଆଗକୁ ଗୋଟେ HP petroleum ଥିଲା। ତ ଏଇଠି ଆମ ନିର୍ମାଲ୍ୟ ଭାଇ ତେଲ ପକେଇଲେ। ଏ ଟୋକା ଶଳା CBR ଚଲାଉଛି ବୋଲି ତୁ କେତେ ଲଗେଇଥିଲୁ ଆଜି?
150।
150। ଏ ଆର୍ ଏଣ୍ଟର୍କ ବୋଧେ 60, 60 ନା 73 ହାଏଷ୍ଟ ଯାଇଥିଲା, 73 ହାଏଷ୍ଟ ଯାଇଥିଲା। ଇଏ ଶଳା ଉଠେଇକି ପଳେଇଲାଣି। ମୁଁ ଖୋଜୁଛି ବାଟ ସାରା କୁଆଡ଼େ ଗଲା। ଫୋନ୍ ମାରିଲା ବେଳକୁ ନା ଆମେ ମଙ୍ଗୁଳି ପାଖରେ। ସେତିକିବେଳେ ଆମେ ଜଗତପୁର କ୍ରସ୍ କରୁଛୁ। ତ ବି ଯିବା ଆଗକୁ, ତେଲ ଦୁଇଟା ଗାଡ଼ିରେ ପୁରା ଫୁଲ୍ କରାଯାଇଛି, ଯିବା ଚାଲ। ଲଦାଖ ଗଲା ଭଳିଆ ଲାଗୁଛି।
Thank you sir.
ଓ ମାଇ ଗଡ୍।
ଫଟୋ ଉଠେଇବନି ତ ହେଲମେଟ ପାଇଁ?
ନା ନା, ଉଠିଲେ ଦବୁ, ଆଉ କ'ଣ ଅଭାବ?
ଆବେ ଅଭାବ ନୁହଁ, ଇଆଡ଼େ ଆସି ସିଆଡ଼େ
ଘରକୁ ପାଇନି।
ସେଇ ତ କଥା।
ଚାଲ ଚାଲ ଯିବା ନା ଏଇଠି ରହିବା?
ଯିବା କଣ, ଯିବା ତ ବାଧ୍ୟ। ମୁଁ ତ ଫଟୋଗ୍ରାଫର କରିକି ବଇଛ।
ଓ ମାଇ ଗଡ୍। ତ ଭାଇ ଓ ଭଉଣୀମାନେ, ଫାଇନାଲି 50 କିଲୋମିଟର ରାଇଡ୍ କଲା ପରେ ତ ଅବିକା ଆମେ ଆସି ପହଞ୍ଚିଯାଇଛୁ ନେଉଳପୁର ହିଲ୍ ଟପ୍ରେ। ତ ଏଇ ମୋ ଟ୍ରାଇପଡ଼ ଶଳା ଆଣିଥିଲି ଏଇଥିପାଇଁ। ହଁ ଦେବି, ମୁଣ୍ଡ ଖରାପ କରୁଛ ନା, ମୁଣ୍ଡ ଟେନସନ୍ କରନି, ଟ୍ରାଇପଡ଼ ଓଦା ହେଉଛି।
କେମିତି ଲାଗିଲା ମୋ S1000 RR ଚଲେଇକି?
ପରେ କହିବି, ଲାଜ ଲାଗୁଛି।
ଦିଶୁଛି ବେ।
ଜାଗା ଅଛି।
ଆଉ
ଖତରନାକ। ହଁ, ଏଇଟା କ'ଣ ନରାଜ ଭଳିଆ ଦେଖାଯାଉଛି ହେ ବେଟୁଆ।
ନରାଜ ଆଠରୁ ଭଲ ବେ।
ଶଳା ସେକିବି ଶଳା।
ଖାଲି କଣ କହିଲୁ, ଦିଟା ଫ୍ଲୋର ଉପରେ ଖାଲି ନରାଜର ଏଇ ତ ନରାଜ।
ତ ଏଇଟା କଟକରୁ ପାଖାପାଖି ସେଇ 45ରୁ 50 କିଲୋମିଟର ଭିତରେ। କିନ୍ତୁ ଗୋଟେ ଇଏ ହେଉଛି ଯେ ବହୁତ ଷ୍ଟିପ୍ ଅଛି ଆଉ ରାସ୍ତା ଗୁଡ଼ା ମାନେ ଗୋଡ଼ି ରାସ୍ତା ଯେହେତୁ ଗାଡ଼ି ପୁରା ସ୍ଲିପ୍ ହେଉଛି ପୁରା ଅଲଗା ପ୍ରକାର। ଆମ ଦିବେଶ ଟୋକା ମଝିରେ ଫେଣେ ଏକର ସେକର କରିଦେଇଥିଲା।
କିଏ କରିଥିଲା? ଏଇ ତମେ ଦି ଜଣ ତ ପେଲା ପେଲି ହେଲା ପଡିଥାନ୍ତା।
ପେଲା ପିଲି ହେଲୁ ଆମେ କେତେବେଳେ? ପେଲା ପିଲି ହେଲୁ ବେ?
ମୁଁ
ମୁଁ ତ ଚଲଉଥିଲି, ସେ ଚଲଉଥିଲା, ପେଲା ପେଲି କେତେବେଳେ ହେଲୁ? ତ ଅବିକା କିଛିଟା ଫଟୋଜ ନିଆଯାଇଛି, ଫଟୋଜ ଗୁଡ଼ା ଦେଖ କ'ଣ କେମିତି ଲାଗୁଛି। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଯଦି କରିନା, ସବସ୍କ୍ରାଇବ୍ କରି ସେଠି ଘଣ୍ଟିଟାକୁ ବି ବଜେଇଦବ। ଆଉ ତ ଏଠି ଦେଖିପାରୁଥିବ, ଏତେ ଭଲ ଜାଗାରେ ବି ଆମ ଲୋକ ଆସିକିନା ଖେଳ କରିଦେଇ ଯାଇଛନ୍ତି ପୁରା।
ଦିବେଶ ଭଳିଆ ଲୋକ।
ଏଇଠି ଦେଖ କେତେ ଅସନା, ଏଠି ସେଠି ସେଠି, ବଡ଼ଭାଇଜର, ରକଫୋର୍ଡ ଯାହା ଖୋଜିବ ଏଇଠି ଆମ ଟୋକା।
କୋଉଟା ଗୋଟେ ପକେଇଛି ବା।
ହଁ, ଦିବେଶ ଗୋଟେ କ'ଣ ପକେଇଥିଲା ଏବେ।
ପିଇଥିଲୁ ଗୋଟେ?
କୋଉଟା ପିଇଥିଲୁ?
ସକାଳୁ ସକାଳୁ ଆଇଛି ମୁଁ ଟୋଟାଲ।
ଆଣ୍ଟିକ୍ୟୁଟି ବ୍ଲୁଟା ବୋଧେ। ହଁ, ମୋତେ ବି ସେଇଟା ଲାଗୁଛି।
ମାଜା ପିଆ ପିଲାଙ୍କୁ କାହିଁ ଏସବୁ ଦୋଷ ଦଉଛ କହିଲ?
ହଁ, ମାଜା ପିଆ, କ୍ଷୀର ପିଉଥିବୁ ନା।
କାଇଁ ଗାଡ଼ା ହେଇଯିବ ତ।
ତ ଭାଇ ଆଉ ଭଉଣୀମାନେ, ଅବିକା 7:15 ହେଇଯାଇଛି। ତ ଆମେ ଆସିଥିଲୁ ଠିକ୍ 5:50ରେ ପହଞ୍ଚିଥିଲୁ। ତ ଏଇଠି ପାଖାପାଖି ମାନେ ହେଇଗଲାଣି କ୍ଲୋଜ୍ ଟୁ ଘଣ୍ଟେ 40-45 ମିନିଟ୍ ଭଳିଆ ଏଇଠି ବସିକି ଫଟୋ ଉଠାଉଥିଲୁ। ତ ଅବିକା ଖରା ଭଳିଆ ହେଲାଣି। ତ ଆମେ ତିନି ଜଣ ଅଛୁ, ଆଉ ଗୋଟେ ଫ୍ୟାମିଲି ବୋଧେ ଆସିଥିଲେ, ସେ ଗଲେଣି ଭାରି, ଆଉ କେହି ନାହାନ୍ତି। କିନ୍ତୁ ଲୋକ ଏତେ ଭଲ ଜାଗାକୁ ଆସିକି ବି ମଦ ଫଦ ପିଇକି ପୁରା ବଡ଼ଭାଇଜର ପୁରା ଛିନଛତ୍ର।
ଏତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ।
ତ ସେଇ ହେଉଛି କଥା। ଭ୍ୟୁ ପୁରା ଖତରନାକ, ତ ଆସିପାରିବ, ହାଇଲି ରେକମେଣ୍ଡେଡ଼ ଜାଗା। କିନ୍ତୁ ଟିକେ ଷ୍ଟିପ୍ ଅଛି, ଟିକେ ଦେଖି ଚାହିଁକି ଆସିବ। ଆଉ ଯିବା ନା ରହିବ ଏଇଠି?
କାହାକୁ କହୁଛୁ?
ଏଇଠି ବାହାର ଠିଆ ହେଇଛନ୍ତି ତ 15-20 ଜଣ ତାଙ୍କ। ତ ଅବିକା ଆମେ ଛତିଆ ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ଟିକେ ଚାହା କି ବିସ୍କୁଟ କ'ଣ ଗୋଟେ ମାଡ଼ କରିଦେଇ ଖାଇବାନି, ଖାଇବାର ଇଚ୍ଛା ନାହିଁ। ଚାହା ବିସ୍କୁଟ ଖାଇ ଦେଇକି ଯିବା ତାପରେ। ଆଉ ଭୋକ ବି ଜୋରଦାରିଆ ଲାଗିଲାଣି। କଟକ ଗଲେ ଯଦି ହେବ ଦହିବରାଟା ମାଡ଼ ହେବ। ଆଉ
ବଡ଼ା।
ତ ଭାଇ ଭଉଣୀମାନେ, ସେଦିନ ଆସି ଆଉ ଟୋଟାଲି ଅବସ୍ଥା ନଥିଲା ରେକର୍ଡ଼ କରିବା, ଯେହେତୁ ରାତି ସାରା ଟୋଟାଲ ଶୁଆ ହେଇନଥିଲା। ତାପରେ ଇଏ ଥିଲା ଯେଉଁ ଆମେ ବୁଲି ବାଲିକି ଆସିଥିଲୁ, ଟୋଟାଲ ଦେହ ହାତ ପୁରା ବିନ୍ଧା ଛିଟକା ହେଉଥିଲା। ଆସିକିନି ଆଉ ଥରେ ଶୁଆ ହେଲା 3-4 ଘଣ୍ଟା ଉପରେ। ଟୋଟାଲି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। ତ ବି ଅବଶ୍ୟ ଏଡ଼ିଟ୍ କଲାବେଳେ ଆଉଟର ମାନେ କରିବା ପାଇଁ ମନେ ପଡ଼ିଲା ଯେ ଆଉଟର ହେଇନଥିଲା ବୋଲି, ତ ଆଉଟର ମାରୁଛି। ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା। ହଁ, ଜାଗାଟା ହେଉଛି ଆମ କଟକ ଜୋବ୍ରାରୁ ମୁଁ କହୁଛି ଯେ 45ରୁ 48 କିଲୋମିଟର ଭଳିଆ ଆପ୍ରୋକ୍ସ। ତ ଭଲ ଜାଗାଟା, ଦେଖି ଚାହିଁକି ଯିବ। ଆଉ ମାନେ ଟିକେ ତିନି ଚାରି ଜଣ କି ବେଶୀ ଲୋକ ମିଶିକି ଯିବ, ଏମିତି ଏକଲା ଝିଅଙ୍କୁ ନେଇକି ଯିବନି, କାହିଁକିନା ଟିକେ ଗାଁ ଲୋକ ଇଏ ସେ ଛାଡ଼ ଯାହା ବି ହଉ। ତ ମାନେ ଦେଖି ଚାହିଁକି ଯିବ। ଆଉ ଟିକେ ଷ୍ଟିପ୍ସ ଅଧିକା ଅଛି, ମାନେ ଟିକେ ବହୁତ ଏମିତି ଉଠାଣିଆ ଟାଇପ୍ର ଅଛି। ତାପରେ ଗୋଡ଼ି ଯୋଉ ଛୋଟ ଛୋଟ ଗୋଡ଼ି ଗୁଡ଼ା ରାସ୍ତାରେ ପଡ଼ିଥାଏ, ସେ ଚକା ଘରେ ସ୍ଲିପ୍ ହୁଏ। ତ ଆମର ବି ହେଇଥିଲା, ସେଇ ନେଇ ମୁଁ କହୁଛି। ତ କାରରେ ଯିବ ବେଶୀ ସେଫ୍। ତ ସେଇଠି ସେଇଆ ହେଉଛି କଥା। That's it for today, guys. I will see you guys in the next video. ଯଦି ଭିଡ଼ିଓଟା ଭଲ ଲାଗିଲାଣି ଲାଇକ୍ କରି, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସ ସବସ୍କ୍ରାଇବ୍ କରି ସାଇଡ୍ ବେଲ୍ ଆଇକନ୍ ପ୍ରେସ୍ କରିବ, ଆଉ ଭିଡ଼ିଓଟା ସେୟାର କରିଦିଅ ସାଙ୍ଗମାନଙ୍କ ଘର ଲୋକ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହିଁ ପକେଇ ଦିଅ। ତାପରେ I will see you guys in the next video. Bye bye. Dibesh, ଇଏ କ'ଣ ସବୁ ଏତେ ଦୂର ଆସେ କ'ଣ ମୁତିବା ପାଇଁ? 40 କିଲୋମିଟର ଆଇଛେ ମୁତିବା ପାଇଁ। ଓ ମାଇ ଗଡ୍!
ଏକ୍ସାଇଟି ହଉଛି।
ଏଇଟା ପୁରା ବିହାଇଣ୍ଡ the scene ପଡ଼ିବ ଲାଷ୍ଟକୁ।